ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଗୋଟେ ନୂଆ ଅପଡ଼େଟ୍ ଆସିଛି ଯେଉଁମାନଙ୍କର ଆପଣମାନଙ୍କର ଏକ୍ଜାମ୍କୁ ନେଇକି ବହୁତ ସାରା ପିଲାମାନଙ୍କର ମେଲ୍ କରିଥିଲେ ଯେ ସେନ୍ସସ୍ ଡ୍ୟୁଟି ପଡ଼ିଛି। ଯେହେତୁ ଓଏସ୍ୟୁରେ ଆଡ଼ମିସନ୍ କରୁଛନ୍ତି, ମାନେ ସେମାନେ ପ୍ରାଇଭେଟ୍ ନହେଲେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରୁଥିବେ। ତ ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଅଲରେଡ଼ି ଜବ୍ କରି ଅଛନ୍ତି, ସ୍କୁଲରେ ଟିଚର୍ ଫିଚର୍ ଯାହା ବି ହେଉ, ତ ସେମାନଙ୍କର ଗୋଟେ ଡିମାଣ୍ଡ ଥିଲା ଯେ ବର୍ତ୍ତମାନ ଯେହେତୁ ଜନଗଣନା ପ୍ରୋସେସ୍ ଚାଲିଛି, ସେଥିପାଇଁ ନା ପିଲାଙ୍କର ଡିମାଣ୍ଡ ଥିଲା ଯେ ଏକ୍ଜାମ୍ଟାକୁ ଟିକେ ପୋଷ୍ଟପୋନ୍ କରାଯାଉ। କିନ୍ତୁ ପୋଷ୍ଟପୋନ୍ ତ କରାହେଇନି, କେବଳ ବାକି ସିଫ୍ଟଟା ଚେଞ୍ଜ କରାହେଲା। ଯେଉଁଟାକି ପୂର୍ବରୁ ଥିଲା ମର୍ଣ୍ଣିଂ ସିଫ୍ଟରେ ହେଲା, ତାକୁ ଇଭିନିଂକୁ ନିଆଯାଇଛି। ବାସ୍, ଖାଲି ସେତିକି ଚେଞ୍ଜ ହେଇଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ କରି କହୁଛି। ସବୁ ପିଲାଙ୍କର ସେମ୍ ଡେଟ୍ରେ ରହିବ, ଡେଟ୍ରେ କିଛି ଚେଞ୍ଜ ହେଇନି। ମୁଁ ପ୍ରଥମେ ଅକ୍ଟୋବର ପିଲାମାନଙ୍କର ଟିକେ କହିଦେଉଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଅକ୍ଟୋବର ପିଲାମାନଙ୍କର ଦେଖନ୍ତୁ, ଯେଉଁ ସିଫ୍ଟଟା ଥିଲା ଆପଣମାନଙ୍କର ସକାଳୁ 9ଟାରୁ 12ଟା, ସିଏ ଆପଣମାନଙ୍କର ଟାଇମିଂ ଚେଞ୍ଜ ହେଇକି 2ଟାରୁ 5ଟା ହେଇଯାଇଛି। ମାନେ 25ରୁ ହିଁ ହେବ। 25 ଗୋଟେ, 27 ଗୋଟେ, 28 ଗୋଟେ, ତାପରେ 29, 30, 1, 7, 2। ତ ଏଇଭଳିଆ ସାତଟା ପରୀକ୍ଷା ହେବ ଆପଣମାନଙ୍କର। ସେମିତି ଯେଉଁମାନେ ଫେବୃଆରୀ ସେସନ୍ରେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ସେମ୍ ସବୁ ଦେଖିବେ। ଏଠି ଓଡ଼ିଆ ପିଲାମାନଙ୍କର ବି ଦେଖିବେ, ସେମ୍ ଡେଟ୍ ଅଛି, 25, 27, 28, 29, 30, 1, 2। ତ ଟୋଟାଲ୍ ସେକେଣ୍ଡ ସେମିଷ୍ଟାର ସାତଟା ପେପର୍, ସେମ୍ ଜିନିଷ ଯେ ଟାଇମିଂରେ ଯେଉଁଟା ଥିଲା ସେଇଟା ଚେଞ୍ଜ ହେଇଛି। କିନ୍ତୁ ଗୋଟେ ବିଷୟ ଦୁଃଖର କଥା ଯେ OSOU ତରଫରୁ ଯେଉଁ ଆପଣମାନଙ୍କର PGMDRN, ସରି, ଯେଉଁଟାକି Artificial Intelligent, India Knowledge System ଏବଂ ଆଉ ରହିଲା ଆପଣମାନଙ୍କର ସାଇବର ସିକ୍ୟୁରିଟି, ଏଇ ଯେଉଁ ପେପର୍ ରହିଲା ଆପଣମାନଙ୍କର, AI ଆଉ IKS, cyber security, ଏଇ ତିନିଟା ଯଦି ଦେଖିବେ, ଗୋଟେ ହେଉଛି 75 ମାର୍କର ଆଉ ଦୁଇଟା 50 50 ମାର୍କର। ଅଲରେଡ଼ି 25 ମାର୍କ ଲେଖାଏଁ ଆସାଇନମେଣ୍ଟ ହେଇଗଲାଣି। ଆଉ ମାତ୍ର ଦୁଇଟା ପେପର ରହିଲା ଆପଣମାନଙ୍କର 25 25 ମାର୍କ ଲେଖାଏଁ ଥିଓରି ପେପର୍ ପାଇଁ, ଆଉ ଗୋଟେ 50 ମାର୍କର ରହିଲା। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ତା'ର ବାହାର କରିନାହାନ୍ତି ଯେ କେତେ ମାର୍କର ଏକ୍ଜାମ୍ ହେବ। ଆଉ ଶୁଣିବାକୁ ମିଳୁଛି ସେଇଟା କୁଆଡ଼େ ଆପଣମାନଙ୍କର ସେଇ 75 ମାର୍କର ହିଁ ହେବ। ସେଇଟାକୁ 75 ବାଇ ତାକୁ ବାହାର କରିକି ଆପଣମାନଙ୍କର ଯାହା ରହିଲା ପରସେଣ୍ଟେଜ୍, ସେ ଡିଭାଇଡ଼ ମାନେ କରିକି ଆପଣମାନଙ୍କର 25ରେ କନଭର୍ଟ କରିବେ। ତ ସେଇଭଳିଆ ପ୍ରୋସେସ୍ କରିବା ପାଇଁ ସେମାନେ ଚାହୁଁଛନ୍ତି, ବଟ୍ ସେଇଟା ଠିକ୍ ନୁହଁ। ଦେଖନ୍ତୁ, ସେମିଷ୍ଟାର ପେପର୍ ଅଲଗା ପେପର୍ ଯେମିତିକି ରହିଲା ଆପଣମାନଙ୍କର 201, 202, 203, ଏଇ ଯେଉଁ ପେପର୍ ଆପଣମାନଙ୍କର 100 ମାର୍କ, ଚାରିଟା କ୍ରେଡ଼ିଟ୍, ଗୋଟେ କ୍ରେଡ଼ିଟ୍କୁ 25 ମାର୍କ। ତ 100 ମାର୍କର ଆପଣ ଗୋଟେ କ୍ରେଡ଼ିଟ୍ ତ ଆସାଇନମେଣ୍ଟ କରୁଛନ୍ତି, ରିମେନିଂ ତିନିଟା କ୍ରେଡ଼ିଟ୍ ଆପଣମାନେ ଥିଓରି କରୁଛନ୍ତି। ତ ସେଇ ଅନୁସାରେ ଯଦି ଦେଖିବେ, AI, cyber security ଏବଂ ଆପଣମାନଙ୍କର ଇଣ୍ଡିଆ ନଲେଜ୍ ସିଷ୍ଟମ୍, ଆକୁ ବି ତ ସେଇଭଳିଆ ହିଁ କରିବା କଥା ନା ପ୍ରୋସେସଟା। କିନ୍ତୁ ସେଇଭଳିଆ କରୁନାହାନ୍ତି। ନହେଲେ କରିଥାନ୍ତେ ଯେ 10 ମାର୍କର ହିଁ କେବଳ ଆସାଇନମେଣ୍ଟ କରିଥାନ୍ତେ, ରିମେନିଂ ଯାହା ରହିଲା ତାକୁ 40 ମାର୍କର ଏକ୍ଜାମ୍ କରିଥାନ୍ତେ, ଭଲ ହୁଅନ୍ତା। ସେଇଭଳିଆ ନାଇଁ, ପ୍ରୋସେସ୍ ଟିକେ ଚେଞ୍ଜ କଲା ଭଳିଆ କରୁଛନ୍ତି। କେଜାଣି, ଏପର୍ଯ୍ୟନ୍ତ ତା'ର କିଛି ବାହାର କରିନାହାନ୍ତି। ମେ ବି 75 ମାର୍କର ହିଁ ଏକ୍ଜାମ୍ ହେଇପାରିବ। କିନ୍ତୁ 75 ମାର୍କ ହେଲେ AIରେ କ'ଣ ଲେଖିବେ? କାରଣ ସେ ସବୁ ଛୋଟ ଛୋଟ ଦେଇଛି, ପିଲା କ'ଣ ଲେଖିବେ କ'ଣ ନାହିଁ, ସେଇଟା ଛାଡ଼ନ୍ତୁ। ଏଇଟା ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର। ଯେଉଁମାନେ ଜୁଲାଇ ବେଚ୍ରେ ଅଛନ୍ତି, ପ୍ରଥମ ଥର ଆଡ଼ମିସନ୍ ନେଇଛନ୍ତି, ମାନେ ଜୁଲାଇ ମାସରେ ପ୍ରଥମ ସେମିଷ୍ଟାର ଯେଉଁମାନେ ଦେବା ପାଇଁ ଚାହୁଁଛନ୍ତି, ଇଂଲିଶ ହଉ, ହିଷ୍ଟ୍ରି ହଉ, ପଲିଟିକାଲ୍ ସାଇନ୍ସ ହଉ, ହିନ୍ଦୀ ହଉ, ଓଡ଼ିଆ ହଉ, ଯାହା ବି ହଉ, ଆପଣମାନଙ୍କର ଯଦି ଦେଖିବେ ଓଡ଼ିଆ ପିଲାମାନଙ୍କର, ଦେଖନ୍ତୁ ଏଇଟା ତ ସେମ୍ ଡେଟ୍, 25, 27, 28, 29, 30, ଏତିକିରେ ହିଁ ଆପଣମାନଙ୍କର ଏକ୍ଜାମ୍। ଟାଇମ୍ ସେମ୍ ଯେଉଁଟା ଥିଲା ପୂର୍ବରୁ 9ଟାରୁ 12ଟା, ସେ ସିଫ୍ଟ ଚେଞ୍ଜ ହେଇଯାଇଛି। ଆଉ ଯେଉଁମାନଙ୍କର ବ୍ୟାକ୍ ଫ୍ୟାକ୍ ଥିଲା, ସେମାନଙ୍କର ବି ସମସ୍ତଙ୍କର ଯଦି କହିବା ଏଇଭଳିଆ ଭାବରେ ଆପଣମାନଙ୍କର ଏଠି ତ October session, February session, July session, degree ପିଲାମାନଙ୍କ। ତ ଯଦି କହିବା, ଏଇ ଜାଗାରେ ଆପଣମାନଙ୍କର ମେନସନ୍ ହେଇନି ଯେଉଁମାନେ ବ୍ୟାକ୍ ଥିଲା ସେମାନଙ୍କର କେଉଁ ସମୟରେ ଏକ୍ଜାମ୍ ହେବ, ତାହା ଆପଣମାନଙ୍କର ଏଠି ମେନସନ୍ ହେଇନାହିଁ। କେବଳ ଏତିକି ମେନସନ୍ ହେଇଛି, ବ୍ୟାକ୍ ପିଲାମାନଙ୍କର ହୁଏତ ସକାଳୁ ସିଫ୍ଟରେ ହିଁ ଥାଇପାରେ, ନଚେତ୍ ସେ ଆଉ ପରବର୍ତ୍ତୀ ସମୟରେ ଏକ୍ଜାମ୍ ହେଇପାରେ। ସେଇଟା ତ ସାଇଡ଼୍ରୁ ଅଲରେଡ଼ି ବର୍ତ୍ତମାନ ହଟିଯାଇଛି ହେଲା। ତ ବ୍ୟାକ୍ ପିଲାମାନଙ୍କର ଟିକେ ଆପଣମାନେ ନିଜେ ପଚାରିଦେବେ, ପଚାରିକି ବୁଝିଦେବେ, ଠିକ୍ ଅଛି। ତ ସାଙ୍ଗସାଥିକୁ ସେୟାର କରିଦେବେ, କାରଣ ବର୍ତ୍ତମାନ ଏକ୍ଜାମ୍ ପୋଷ୍ଟପୋନ୍ ହେଇନି, କେବଳ ଟାଇମ୍ର ସିଫ୍ଟଟାକୁ ଚେଞ୍ଜ କରାହେଇଛି। ରହିଲି, ନମସ୍କାର। ହଁ, ଆଉ ଗୋଟେ କଥା ଏଇଠି ମୁଁ ଜଣେଇଦେବି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କଥା। ଆପଣମାନେ ଯେଉଁ କହୁଥିଲେ ଆଡ଼ମିଟ୍ କାର୍ଡ଼ କେବେ ଆସିବ, କେବେ ଆସିବ, ଦେଖନ୍ତୁ ଏଠି ମେନସନ୍ ହେଇଛି ଆଡ଼ମିଟ୍ କାର୍ଡ଼ ପାଇଁ 17 ଏପ୍ରିଲ, ମାନେ ଆସନ୍ତା କାଲିଠାରୁ ଆପଣମାନଙ୍କର ହଲ୍ ଟିକଟ୍ ଗୁଡ଼ାକ, ଆଡ଼ମିଟ୍ କାର୍ଡ଼ ଗୁଡ଼ାକ ଡାଉନଲୋଡ଼ ଆପଣମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କରିପାରିବେ। ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗସାଥିକୁ ସେୟାର କରିଦେବେ।